ଆମକୁ ବଞ୍ଚାଅ, ମଝି ନଈରୁ ଶୁଭୁଥିଲା ଚିତ୍କାର। ନଦୀ ମଝିରେ ବିକଳ ଚିତ୍କାର ଶୁଣି ଧାଇଁଲେ ମତ୍ସ୍ୟଜୀବୀ। 50 ଯାତ୍ରୀ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ। ଶେଷରେ ଡଙ୍ଗା ବୁଡ଼ିଗଲା, ମଣିଷ ଭାସିଗଲେ କିଏ କୁଆଡ଼େ। ଆମକୁ ବଞ୍ଚାଅ, ଆମକୁ ବଞ୍ଚାଇ ଦିଅ, ଆମ ଡଙ୍ଗା ବୁଡ଼ି ଯାଉଛି, ଆମେ ସମସ୍ତେ ମରିଯିବୁ, ଆମକୁ ରକ୍ଷା କରିଦିଅ। କିଏ କୁଆଡ଼େ ଅଛ, ଧାଇଁ ଆସ, ଆମକୁ ରକ୍ଷା କର। ଅଥବା ପାଣିରେ ଭିତରେ ଶୁଭୁଥିଲା ବିକଳ ଚିତ୍କାର। ଡଙ୍ଗାରେ ପାଣି ପଶୁଥିଲା, ଡଙ୍ଗା ବୁଡ଼ିବାକୁ ଲାଗୁଥିଲା। ଶେଷରେ ଯେଉଁ ଅଘଟଣ ଘଟିଗଲା, ତାହା ସମସ୍ତଙ୍କ ଛାତି ଥରାଇଦେଲା। ବୁଡ଼ିଗଲା ଡଙ୍ଗା, ଭାସିଗଲେ ଯାତ୍ରୀ। ହେଲେ ସଠିକ୍ ସମୟରେ ଦେବଦୂତ ସାଜି ପହଞ୍ଚିଲେ ମତ୍ସ୍ୟଜୀବୀ। 50 ଜଣ ଯାତ୍ରୀଙ୍କ ମଧ୍ୟରୁ 43 ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ହେଲେ 7 ଜଣ ନିଖୋଜ ହୋଇଯାଇଥିଲେ। ହଁ ଆଜ୍ଞା, ଗତକାଲିର ସେହି ଡଙ୍ଗାବୁଡ଼ି ଟ୍ରାଜେଡି ଆଜି ବି ଲୋକଙ୍କ ଛାତି ଥରାଇ ଦେଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ସରଧାରେ ମହାନଦୀରେ ଡଙ୍ଗାବୁଡ଼ି ଘଟଣାର ମୃତ୍ୟୁର ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ ବି କିଛି ଯାତ୍ରୀ ନିଖୋଜ ଥିବା କୁହାଯାଉଛି। ନିଖୋଜ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସ୍କୁବା ଡାଇଭର ଓ 2ଟି ସର୍ଚ୍ଚ କ୍ୟାମେରା ବିମାନ ଯୋଗେ ଝାରସୁଗୁଡ଼ା ପଠାଯାଇଛି। ସୂଚନା ଅନୁଯାୟୀ, ଛତିଶଗଡ଼ ଖରସେନି ଅଞ୍ଚଳର 50ରୁ ଅଧିକ ଯାତ୍ରୀ ଆମ୍ବବନ ବ୍ଲକର ପଥରସେନୀକୁ ବୁଲିବାକୁ ଯାଉଥିଲେ। ଏହି ସମୟରେ ମହାନଦୀରେ ଡଙ୍ଗାଟି ଓଲଟି ଯାଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ଡଙ୍ଗା ବୁଡ଼ି ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ ବି କିଛି ଜଣ ନିଖୋଜ ଅଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।